ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ଜଣେ ଯୁବକଙ୍କୁ ଦଲାଲ ସନ୍ଦେହରେ ସୁରକ୍ଷା କର୍ମୀ ଧରି ପୋଲିସର ଜିମା ଦେଇଛନ୍ତି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଦିନକୁ ଦିନ ଦଲାଲଙ୍କ କାର୍ଯ୍ୟ ବଢୁଥିବା ଅଭିଯୋଗ ହେଉଛି। କିଛି ଦିନ ହେବ ଜଣେ ଯୁବକ ପ୍ରସୂତି ବିଭାଗକୁ ଯାଇ ବିଭିନ୍ନ ଲୋକଙ୍କ ସହ କଥାବାର୍ତ୍ତା ହେଉଥିବା ସୁରକ୍ଷା କର୍ମୀ ଏବଂ ସୁରକ୍ଷା କର୍ମୀ ସୁପରଭାଇଜରଙ୍କ ନଜରକୁ ଆସିଥିଲା। ତେବେ ଜଣେ ଯୁବକ ଜଣକ ପ୍ରସୂତି ବିଭାଗ ଅଞ୍ଚଳରେ ବୁଲୁଥିବା ବେଳେ ସୁରକ୍ଷା କର୍ମୀ ସୁପରଭାଇଜର ଲିପୁନ ଏବଂ ସୁଶୀଲ ଯୁବକ ଜଣଙ୍କୁ ଧରି କ'ଣ ପାଇଁ ଅଞ୍ଚଳରେ ବୁଲୁଛ ବୋଲି ପଚାରିଥିଲେ। ଯୁବକ ଜଣକ ସାଙ୍ଗଠାରୁ ପଇସା ନେବାକୁ ଅପେକ୍ଷା କରିଛି ବୋଲି କହିଥିଲେ। ସୁରକ୍ଷା କର୍ମୀ ସୁପରଭାଇଜର ପୋଲିସକୁ ଖବର ଦେବାକୁ କହିବାରୁ ଯୁବକ ଜଣକ ଗର୍ଭବତୀ ମହିଳାଙ୍କୁ ଏକ ଘରୋଇ ନର୍ସିଂହୋମକୁ ନେବା ପାଇଁ ପ୍ରବର୍ତ୍ତାଉଥିବା ମାନି ଯାଇଥିଲେ।
ଘର କୋଉଠି? କ'ଣ ପାଇଁ ମେଡିକାଲ ଆସିଥିଲ?
ଗୋଟେ ପିଲାକୁ ଭେଟ କରି ଆସିଥିଲି।
କେତେ ଦିନ ହେଲାଣି ଭେଟ କରିବା ପାଇଁ ଆସୁଛ?
3-4 ଦିନ ହେଲା।
କିନ୍ତୁ ଏନେ ତ ସମସ୍ତେ କହିଲେ ଆପଣ ଦଲାଲ କାମ କରୁଥିଲେ ଏଠି।
ନାଇଁ ଆଜ୍ଞା, ଦଲାଲ।
ପେସେଣ୍ଟ ନେଇକିନା ଏଠୁ ବାହାରକୁ ଯାଉଥିଲେ?
ନାଇଁ।
କୋଉଠିକି ନେଇକିନା?
ପେସେଣ୍ଟ ନେଇକି ମୁଁ କେବେ ଯାଇନି।
କୋଉଠିକି ଯାଉଥିଲେ ପେସେଣ୍ଟ ନେଇନା? କୋଉ ମେଡିକାଲ ସହ ଆପଣଙ୍କ ସମ୍ପର୍କ?
ପେସେଣ୍ଟ ନେଇକି ଆଜ୍ଞା ମୁଁ କୁଆଡ଼େ
କୋଉ ମେଡିକାଲ ସହ?
ପ୍ରଧାନ ନର୍ସିଂ।
ଆପଣ ମାନୁଛନ୍ତି ତାହେଲେ ପ୍ରଧାନ ନର୍ସିଂ ହୋମକୁ ପଠଉଥିଲେ?
ନାଇଁ ଆଜ୍ଞା, ପେସେଣ୍ଟ କେବେ ପଠଉନି।
ଅବିକା କହିଲେ ପ୍ରଧାନ ନର୍ସିଂ ହୋମକୁ ଯାଉଥିଲେ।
ଆଗରୁ ପଠେଇନଥିଲେ, ଏବେ କେମିତି ପଠେଇବା ପାଇଁ ଆସିଥିଲେ ଆପଣ ତାହେଲେ?
ନାଇଁ, ମୁଁ ପଠେଇବା ପାଇଁ ବି ଆସିନି।
ଅବିକା କହିଲେ ପ୍ରଧାନ ନର୍ସିଂ ହୋମକୁ ସାଙ୍ଗରେ ସମ୍ପର୍କ ଅଛି।
ସମ୍ପର୍କ ଅଛି, ଆମେ ଇଏ ତ ନାଇଁ କି ଭାଇ, ଆଉ ମୁଁ ସେଟା ପେସେଣ୍ଟ ପଠଉଥିବି।
ନାଇଁ, ଆପଣ ଯଦି ମେଡିକାଲକୁ ଆସିଥିଲେ, ଆପଣ କହୁଛନ୍ତି ଆପଣ ପିଲାଙ୍କ ସାଙ୍ଗରେ, ସେ ପିଲା କ'ଣ କରୁଛନ୍ତି ଏଇଠି ଯେ ଆପଣ ଆସିଛନ୍ତି? ସେ ପିଲା କ'ଣ, ତାଙ୍କର ଏଇଠି କାମ କ'ଣ ଯେ ସେ ପିଲା
କେତେ ନମ୍ବର ବେଡ୍ରେ ଆପଣଙ୍କର ସମ୍ପର୍କୀୟ ପଡ଼ିଛନ୍ତି? କୋଉ ବିଭାଗରେ ପଡ଼ିଛନ୍ତି? କ'ଣ ହେଇଛି ତାଙ୍କର? ମାନୁଛନ୍ତି ତାହେଲେ ଆପଣ ଦଲାଲ ବୋଲି?
ସାର୍, ଛାଡ଼ୁନାହାନ୍ତି, କ'ଣ କରିବି?
ସୁରକ୍ଷାକର୍ମୀ ସୁପରଭାଇଜରମାନେ ଯୁବକଙ୍କୁ ଚିକିତ୍ସାଳୟ ଫାଣ୍ଡି ଜିମାରେ ଦେଇଥିଲେ। ଯୁବକ ଜଣକ ଟାଉନ ଥାନା ଅନ୍ତର୍ଗତ ଶଙ୍କର ସିନେମା ରୋଡ ଆଶୁତୋଷ ମିଶ୍ର ବୋଲି ଜଣାପଡ଼ିଛି। ଚିକିତ୍ସାଳୟର କିଛି ଷ୍ଟାଫ୍ମାନଙ୍କୁ ଭିଜିଟିଂ କାର୍ଡ ବାଣ୍ଟିଥିବା ସୂଚନା ମିଳିଛି। ଏ ବିଷୟରେ ସୁରେନ୍ଦ୍ର ପ୍ରଧାନ ନର୍ସିଂହୋମ ସହ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲୁ, କିନ୍ତୁ ଯୋଗାଯୋଗ ହୋଇପାରିନଥିଲା, ଯାହାଫଳରେ ଘଟଣାର ସତ୍ୟାସତ୍ୟ ଜଣାପଡ଼ିନାହିଁ। ଅନୁଗୁଳରୁ ସୁଧାକର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।